ସିକ୍ୟୁରିଟି ଗାର୍ଡ ସାଜିଲେ ଚୋର। ସନ୍ଧ୍ୟାରେ ଚାଟ୍ ଖାଇବା ସହ ଦୋକାନରେ ବସି କଲେ ପ୍ଲାନ୍। ସନ୍ଧ୍ୟାରେ ଚାଟ୍ ଖାଉଥିବା ଉଠା ଦୋକାନକୁ ରାତିରେ ଉଠାଇ ନେଲେ। ଏମିତି ଏକ ଘଟଣା ଘଟିଛି ଖଣ୍ଡଗିରି ଥାନା ଗୋପବନ୍ଧୁ ଛକରେ। ଅଭିଯୋଗକାରୀ ସୁକାନ୍ତ ମୁଦୁଲି ଗତ 3 ବର୍ଷ ହେବ ଗୋପବନ୍ଧୁ ଛକ ନିକଟରେ ଠେଲା ଗାଡ଼ିରେ ଚାଟ୍ ବ୍ୟବସାୟ କରନ୍ତି। ଏପ୍ରିଲ 10 ତାରିଖ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ଦୁଇଟି ଭିନ୍ନ ସଂସ୍ଥାରେ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କରୁଥିବା ସୁରେଶ ପଢ଼ିଆରୀ ଏବଂ ମନୋଜ କୁମାର ମଲ୍ଲିକ ବିଳମ୍ବିତ ରାତିରେ ସୁକାନ୍ତଙ୍କ ଠେଲା ଗାଡ଼ିକୁ ଚୋରି କରି ନେଇ ଇନଫୋସିଟି ଥାନା ଡିଏଲ୍ଏଫ୍ ଛକ ପଛ ପାର୍ଶ୍ୱରେ ପକାଇଥିଲେ। ଚୋରି ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ କରିବା ସହ 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଉ ମୋ ଏଇଠି ଦୋକାନ ଗୋପବନ୍ଧୁ ଛକରେ ଅଛି, ବହୁତ ଦିନର ଦୋକାନ ଥିଲା। ଆଉ ହଠାତ୍ ଏମିତି ଆଜି 11 ତାରିଖ ଦିନ ରାତିରେ ମୋ ଗାଡ଼ିଟା ଚୋରି ହେଇଯାଇଥିଲା। ଆଉ ମୁଁ ଯାଇକି ଥାନାରେ କମ୍ପ୍ଲେନ୍ କଲି। ଆଉ ଏଠୁ ସେମାନେ ପଟିଆ ନେଇକି ପଳେଇଥିଲେ। ତାପରେ ପଟିଆରେ ଖୋଜାଖୋଜି କଲା ପରେ ସାର୍ଙ୍କୁ କହିଲା ପରେ ସାର୍ ଯାଇକି ଖୋଜିଲେ, ଇନଭେଷ୍ଟ କଲା ପରେ ସାର୍ଙ୍କୁ ମିଳିଲା। ଆଉ ଦୁଇ ଜଣ ଯାକ ଏବେ ଥାନାରେ ଅଛନ୍ତି, ଥାନାରୁ ଯିବେ।